ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ LS love ଏକ୍ସପ୍ରେସ୍କୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ମୁଁ ଏଠି ଟିକେ ବସିକି ଆପଣଙ୍କ ସାଙ୍ଗେ ଗପ ମାରୁଛି, ଆଉ କିଛି ବି ନୁହେଁ। ଆଜିର ଡେରୁ ନାଇଟ୍ରେ କ'ଣ ସବୁ ପ୍ରିପାରେସନ୍ ରହିଛି, ମୋ ସାଙ୍ଗରେ ରୁହନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଏଠି ମୁଁ ଚିକେନକୁ ଭଲ ଭାବରେ ଧୋଇକି ହଳଦୀ ଆଉ ତେଲ ଗୋଳେଇକି ରଖିଦେଇଛି। ଏଇଟା ଡିନର୍ ପାଇଁକା। ତ ମୋତେ ଏତେ ଚିକେନ୍ କରି ଭଲସେ ଆସେନି, ମୋତେ ଟିକେ ସାଧା ଫାଦା ଏତେ ଭଲସେ ଆସେ। ଆଉ ଏଠି ପଖାଳ ପାଇଁ ପ୍ରିପାରେସନ୍ ଚାଲିଛି, ଚିଙ୍ଗୁଡ଼ି ଆଉ ଛତୁ ଭଜା ହେବ। ଆଉ ଲଞ୍ଚଟା ଆମେ ବି କରିସାରିଲୁଣି। ପଖାଳ ତ ହେଇସାରିଥିଲା, ବାସ୍ ଖାଲି ଛତୁ ବାଛି ଦେଇକି ରଖିଦେଇଥିଲି, ଚିଙ୍ଗୁଡ଼ି ବି ଧୋଇ ଦେଇକି ରଖିଥିଲି, ଖାଲି ଭାଜିବାର ଥିଲା। ଆଉ ଭଜା ହେଇଗଲା ପରେ ଆମେ ଲଞ୍ଚ କରିଦେଲୁ ମା ଝିଅ ମିଶିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଆପଣ ପାଇବେ। ତ ଏଠି ମୋ ଝିଅକୁ ଛତୁ ଭଜା ବହୁତ ଭଲ ଲାଗେ, ତା'ର ଫେଭରାଇଟ୍। ଆଉ ସେଇଠି ଖାଇସାରିକି ତା'ର ଗୋଟେ ମିଶୋରୁ ଅର୍ଡ଼ର ହେଇଥିଲା, ତା ଖୁଡ଼ି ଅର୍ଡ଼ର କରିଥିଲା ଗୋଟେ କିଚେନ୍ ଟୟ ଗୋଟେ, ଯେଉଁଟାକି ମୋର ୟୁଟ୍ୟୁବ୍ ସର୍ଟସରେ ମୁଁ ଡେଲି ପକାଉଛି, ଆପଣମାନେ ଯାଇକି ଚେକ୍ କରିପାରନ୍ତି। ତ ଏଠି ତା'ର ସବୁ ପ୍ରିପାରେସନ୍ ଚାଲିଛି, କେମିତି କ'ଣ ତାକୁ ସଜା ହେବ ଆଉ ସଜେଇ ସାରିଲା ପରେ ସେ ଖେଳିବ। ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଆସିବା ପାଇଁକା, ଆଉ ସିଏ ହେଉଛନ୍ତି ଗୁଲିର ଦାଦା ଖୁଡ଼ି, ସେ ବାହାରେ ରୁହନ୍ତି ଆଉ ଆଜି ଆସିଥିଲେ। ଆଉ ଆମେ ରାତିରେ ସ୍ପେଶାଲ୍ ରଖିଛୁ ଅରୁଆ ଭାତ, ଚିକେନ୍ କଷା। ତ ଆମେ ଗରମ ପଖାଳ ଖାଇ ଦେଇଥିଲୁ ଦ୍ୱିପହରେ। ତ ଏଠି ତା'ର କିଚେନ୍ ସେଟ୍ ଆମେ ଲାଗି ପଡ଼ିକି ଚାରି ପାଞ୍ଚ ଜଣ କରୁଛୁ। ଜଣେ କହୁଛନ୍ତି ଆଉ ତିନି ଚାରି ଜଣ ସେଟ୍ କରୁଛନ୍ତି। ତା'ର ବି ଦେଇଛି, ସେ ଗୋଟେ କାର୍ଡ଼ ଦେଇଛି, ସେଥିରେ ଆପଣ ଦେଖି ଦେଖି 1 2 ଏମିତି ଦେଇଛି, ସବୁ କରିପାରିବେ। ତ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋ ପାଇଁ ନିହାତି ଜରୁରୀ। ଆଉ ସମସ୍ତଙ୍କୁ ସୁଯୋଗ ମିଳୁ ୟୁଟ୍ୟୁବରେ ନିଜର ପରିଚୟ କରିବା ପାଇଁକା। ମୋ କଥାଟି ଆପଣମାନଙ୍କୁ ଖରାପ ଲାଗିଥାଇପାରେ କି ଭଲ ଲାଗିଥାଇପାରେ, ଯେଉଁଟାକି ମୁଁ କହିଲି ୟୁଟ୍ୟୁବରେ ପରିଚୟ। ୟୁଟ୍ୟୁବରେ ତ ସେମିତି କିଛି ପରିଚୟ ଆପଣମାନେ ଚାହିଁଲେ ବି ବନେଇ ପାରିବେନି, କାହିଁକିନା ସେଇଟା ଗୋଟେ ଲକ୍ ଥାଏ, ଯାହାର ମାନେ ଲକ୍ ଡାକିନି ତା'ର ନିହାତି ସକ୍ସେସଫୁଲ୍ ହୁଅନ୍ତି, ଯେମିତିକି ଆମର ବଡ଼ ବଡ଼ ୟୁଟ୍ୟୁବର ଭାଇ ଭଉଣୀମାନେ। ତ ମୋ କଥାଟିକୁ କେହି ବି ସିରିୟସଲି ନ ନେଇକି ଖରାପ କମେଣ୍ଟସ୍ ଦେବେନି, ମୁଁ ଆଶା କରୁଛି। ଆଉ ମୁଁ ଏଇଟା ଚାହେଁ ଯେ ସମସ୍ତେ ନିଜ ନିଜର ପରିଚୟ କରନ୍ତୁ, କାହିଁକିନା ସମସ୍ତଙ୍କର ଇଚ୍ଛା ବି ଆଗକୁ ବଢ଼ିବା ପାଇଁକା, ଆଉ ମୋର ବି ସେଇଥିରୁ ଗୋଟେ ଇଚ୍ଛା। ତ ଫାଇନାଲି କିଚେନ୍ ସେଟ୍ ରେଡ଼ି ହେଇଗଲା। ତ କିଏ କ'ଣ ଖାଇବେ, କମେଣ୍ଟ ସେକ୍ସନରେ ଜଣେଇଦେବେ ଟିକେ। ଆଉ ଗୁଡଲି ମା ଆର ବ୍ଲଗ୍ରେ ରୋଷେଇ କରିକି ରଖିଦେଇଥିବେ ଆପଣମାନଙ୍କ ପାଇଁ। ଆଉ ଏଇ କିଚେନ୍ ସେଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କ କମେଣ୍ଟର ଆମର ଅପେକ୍ଷା। ତ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓରେ। ତା ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.